ସମସ୍ତଙ୍କୁ ନମସ୍କାର। ମୁଁ ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଖାସ କରିକି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି Sensitization of Transgender Right Protection Act 2019 with all the digital media Bhubaneswar city। ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ଼ ଜେଣ୍ଡର କମ୍ୟୁନିଟି ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମଟି ମଧ୍ୟ Ministry of Social Justice Empowerment, NISD ଏବଂ ସଖାର ମିଳିତ ଆନୁକୂଲ୍ୟରେ ହେଉଛି, ଯେଉଁଥିରେ କି ଆମେ ଜାଣିଛେ ଗଣମାଧ୍ୟମ ବର୍ତ୍ତମାନର ଯେଉଁ ଜାଗାରେ ସମାଜରେ ଏକ ସ୍ଥିରତା ଏବଂ ଏକ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଟ୍ରାନ୍ସଜେଣ୍ଡର ଯେଉଁ ସେନ୍ସିଟିଭ୍ କମ୍ୟୁନିଟି ଯେତେବେଳେ ବି ନ୍ୟୁଜ୍ ହୁଏ, ବହୁତ ସମୟରେ କିଛି କିଛି ଗଣମାଧ୍ୟମରେ ଆମେମାନେ ଦେଖିଛେ ଭାରି ଭୁଲ ତଥ୍ୟ ଦେଇକି କରନ୍ତି, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଲାଇକ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନରମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ତାକୁ ଚପଲ ଫୋପାଡ଼ନ୍ତି, ତାଙ୍କୁ ଥୁକନ୍ତି। ଟ୍ରାନ୍ସଜେଣ୍ଡର କିଏ ଡୁପ୍ଲିକେଟ୍, କିଏ କିନ୍ନର ବାହା ହେଇଯାଇଛି, ସେକ୍ସୁଆଲ୍ ଓରିଏଣ୍ଟେସନ୍ ସହିତ ଡାଇରେକ୍ଟଲି ଇନଭଲ୍ଭ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକୁ ଆଜି ଆମେମାନେ ଆଲୋଚନା କରିଛୁ କି ନ୍ୟୁଜ୍ କେଉଁ ପରିପ୍ରେକ୍ଷୀରେ ହେବା ଦରକାର ସେ ବିଷୟରେ। ସଦାସର୍ବଦା ଆମମାନଙ୍କ ସହିତ ଗଣମାଧ୍ୟମ ଥିବାରୁ ଆମେ ଆଜି ଏ ଅଧିକାରଟି ପାଇଛୁ। ତେଣୁ ଏ ବିଷୟରେ ଆଲୋଚନା ହେଇକି ଆମେ ଆଗକୁ କିଭଳି ଭାବରେ ଏମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମୟ ପରିବର୍ତ୍ତନ ହେଉଛି। ମୁଁ କୃତଜ୍ଞତା ଜ୍ଞାପନ କରିବି, ଏଇ ସପ୍ତାହରେ ମେଘନା ସାହୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ରାଷ୍ଟ୍ରପତିଙ୍କ ଠାରୁ। ଦୀପା ସାହୁ, ଯିଏକି ପ୍ରଥମ PhD ଓଡ଼ିଶାର ବୋଲି ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି ଏବଂ ନ୍ୟୁଜ୍ ଭାଇରାଲ, ଏଇଟା ଆମମାନଙ୍କ ପାଇଁ ଗୋଟେ ଗର୍ବ। ୱାନ୍ସ ଅପନ୍ ଟାଇମ୍ ଆମେମାନେ ସମସ୍ତେ ଦେଖୁଥିଲେ ଟ୍ରାଫିକ୍ ପୋଷ୍ଟ କିମ୍ବା ଅନ୍ଧାରିଆ ରାସ୍ତାରେ କିମ୍ବା ଟ୍ରେନ୍ ଗଳିରେ। ଆଜି ସେ ସମୟ ପରିବର୍ତ୍ତନ ହେଇକି ରାଷ୍ଟ୍ରପତି ତାକୁ, ମହାମହିମ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରୁଛନ୍ତି ପ୍ରେସିଡେଣ୍ଟ ହାଉସ୍ରେ। ଏଇଟା ଛୋଟିଆ କଥା ନୁହେଁ। ଏଇଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଚାହେଁ, 17 ଜଣ ପିଲାଙ୍କୁ ସଖା ଗାରିମା ଗୃହ ସବ୍ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିଲା, ତା ଦେହରୁ 10 ଜଣ 26 ତାରିଖରେ ଟ୍ରେନିଂ ଦେବାକୁ ଯାଉଛନ୍ତି। ମାୟା ଟ୍ରାନ୍ସଜେଣ୍ଡର ରାୟଗଡ଼ାର, ସେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ହାଇସ୍କୁଲ ଟିଚର ପୋଷ୍ଟିଂ ପାଇଛନ୍ତି, ମେରିଟ୍ ଲିଷ୍ଟରେ ତାଙ୍କ ନାଁ ବାହାରିଛି। ବିଭିନ୍ନ SHG ମାଧ୍ୟମରେ ସରକାରଙ୍କର ଯୋଜନାର ସୁଫଳ ଫାଇଦା ଉଠାଇ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ। କେବଳ ଟ୍ରାନ୍ସ ଓମେନ୍ ନୁହଁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ବି ନ୍ୟୁଜ୍ କରୁଛନ୍ତି, ସରକାର କିମ୍ବା ବେସରକାରୀ ସଂସ୍ଥାରେ ଯେଉଁମାନେ ବି ମୋତେ ଜାଣୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି, ଯୋଜନା କି ଯେକୌଣସି କାର୍ଯ୍ୟକ୍ରମ କେବଳ କିନ୍ନର ନୁହନ୍ତି, ସେକ୍ସୁଆଲ ମାଇନରିଟି କମ୍ୟୁନିଟି ବା ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ 2014ରେ ରେକଗ୍ନାଇଜ୍ କରିଛନ୍ତି, ସେଥିରେ କିନ୍ନର ଗୋଟେ ବଡ଼ ଛତା ଭିତରେ ଗୋଟେ ମାନେ ଖାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଦେହରେ ଟ୍ରାନ୍ସ ମେନ୍ ଅଛନ୍ତି, ଟ୍ରାନ୍ସ ଓମେନ୍ ଅଛନ୍ତି। ଯେତେବେଳେ ଟ୍ରାନ୍ସଜେଣ୍ଡର ଅଧିକାର କଥା ଉଠୁଛି, ଆପଣମାନେ ସମସ୍ତଙ୍କ ସହିତ କଥା ହେବା ଦରକାର।
ଏଇଟା କେବଳ ଡିଜିଟାଲ ମିଡ଼ିଆ ନୁହଁ, ପ୍ରିଣ୍ଟ ମିଡ଼ିଆମାନଙ୍କୁ ମଧ୍ୟ, ସବୁ ମିଡ଼ିଆମାନଙ୍କୁ, କୌଣସି ୟୁଟ୍ୟୁବରେ ବି ଯିଏ ଆମ ବିଷୟରେ କହୁଛନ୍ତି ସେମାନଙ୍କ ପାଇଁ ବି ସେନ୍ସିଟାଇଜେସନ୍ ହେବା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ସେନ୍ସିଟାଇଜେସନ୍ କେବଳ ସମସ୍ତେ ତ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ସମସ୍ତଙ୍କ ପାଇଁ ତ ନିହାତି ଦରକାର, କିନ୍ତୁ ମିଡ଼ିଆ ଯେହେତୁ ଆମମାନଙ୍କ ପାଇଁ ଏତେ ସାରା କାମ କରୁଛି, ଆମର ପ୍ରତିଦିନର ନୀତିଦିନର କଥା ଘଟଣାକୁ ଲୋକଲୋଚନକୁ ପହଞ୍ଚଉଛି, ତେଣୁ ମିଡ଼ିଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଲାଇଫ୍ରେ, ଟ୍ରାନ୍ସଜେଣ୍ଡରମାନଙ୍କ ଲାଇଫ୍ରେ। ତେଣୁ ମିଡ଼ିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ମଧ୍ୟ ବି ଆମ ପାଇଁ ବହୁତ ଜରୁରୀ, ନିହାତି ଗୁରୁତ୍ୱପୂର୍ଣ୍ଣ। ତ ମେଣ୍ଟାଲି ଦୁଇଟା ଜେଣ୍ଡର ଥାଏ, ସାଇକୋଲୋଜିକାଲ ଜେଣ୍ଡର ଆଉ ବାୟୋଲୋଜିକାଲ ଜେଣ୍ଡର। ତ ନିହାତି ଭାବରେ ସାଇକୋଲୋଜିକାଲ ଜେଣ୍ଡର ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କାହିଁକିନା ଆମେ କ'ଣ ଭାବୁଛେ, କାହିଁକିନା ଇଣ୍ଡିଆ ଏବେ ବି ସେଇ ପଛରେ ଅଛି ଯିଏ ମେଣ୍ଟାଲ ହେଲ୍ଥ ବିଷୟରେ କଥା କହିବା ପାଇଁ ହଜାର ଥର ଭାବେ। କିନ୍ତୁ ଅନ୍ୟ ଦେଶମାନଙ୍କରେ ମେଣ୍ଟାଲ ହେଲ୍ଥକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ, କିନ୍ତୁ ଇଣ୍ଡିଆରେ ଏପର୍ଯ୍ୟନ୍ତ ମେଣ୍ଟାଲ ହେଲ୍ଥକୁ ଇମ୍ପୋର୍ଟାଣ୍ଟ ଦିଆଯାଇ ନାହିଁ। ତେଣୁ ଆମର ମାନସିକ, କାହିଁକିନା ଆପଣ ଦେଖିଥିବେ କରୋନା ଟାଇମ୍ରେ ହେଉ କିମ୍ବା ଯେକୌଣସି ସମୟରେ ହେଉ, ଆମ ଲୋକମାନେ ସୁଇସାଇଡ଼ାଲ ଟେଣ୍ଡେନ୍ସି ବଢ଼ିବାରେ ଲାଗିଛି, ଲୋକମାନଙ୍କର ଡିଭୋର୍ସ ରେଟ୍ ବଢ଼ିବାରେ ଲାଗିଛି, ଲୋକମାନେ ଘର ଛାଡ଼ିବା, ଫ୍ୟାମିଲିରୁ ଡିସ୍କ୍ରିମିନେସନ୍ ହେବାର ରେଟ୍ ମଧ୍ୟ ବଢ଼ୁଛି, କେବଳ because of the mental health ପାଇଁ। ତେଣୁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ। ତେଣୁ ଆମମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ଜିନିଷ ବୋଲି ମୁଁ ଭାବୁଛି।
ନମସ୍କାର, ମୋ ନାଁ ସୁମନ ମହାକୁଡ଼। ମୁଁ ପୁରୀରେ ଏବେ ରହୁଛି। ମୋ ଘର ବାରିପଦା। ବହୁତ ଭଲ, କାହିଁକିନା ମିଡ଼ିଆ ହିଁ ଆମର ଏମିତି ଗଣମାଧ୍ୟମ ଯିଏକି ସମସ୍ତଙ୍କ ପାଖକୁ ପ୍ରତ୍ୟେକ ନ୍ୟୁଜ୍ ପହଞ୍ଚାଇ ପାରୁଛନ୍ତି।
ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତ୍ୟେକ କଥାକୁ କିମ୍ବା ପ୍ରତ୍ୟେକ ନ୍ୟୁଜ୍କୁ ଯେଉଁ କିନ୍ନର ସବୁବେଳେ ସବୁ ଜାଗାରେ କୁହାଯାଉଛି, ସେଇ ଜିନିଷକୁ ନେଇକି କେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ। କିନ୍ନର କହିଲେ ଆପଣମାନେ ଯେଉଁଟାକି ଜାଣିପାରୁଛନ୍ତି, ଆଗରୁ ଯେହେତୁ ସେମାନଙ୍କର ଭିଜିବିଲିଟି ବହୁତ ରହିଛି ଲୋକଙ୍କର, ଯେଉଁମାନେ ମେଲ୍ ଟୁ ଫିମେଲ୍ ରହୁଛନ୍ତି ସେମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ଭାବୁଛନ୍ତି ଯେ କିନ୍ନର କିନ୍ନର କିନ୍ନର, ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା ଆସୁଛି, କିନ୍ନର ସେମାନଙ୍କର ଗୋଟେ ପାର୍ଟ, ଯେଉଁଟାକି ଏବେ ଆଉ ଟିକେ ଆଗରୁ ମ୍ୟାଡ଼ାମ୍ ଜଣେ କହିକି ଗଲେ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଆଉ ଗଣମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହିଁବି ସବୁବେଳେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ବି ଆସେ, ସେତେବେଳେ male to female, female to male both ଆସୁଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଏଇ ସହଯୋଗ ଆମମାନଙ୍କ ପାଇଁ ବହୁତ ଜରୁରୀ, କାହିଁକିନା ଗଣମାଧ୍ୟମ ହିଁ ଗୋଟେ ଜରିଆ ଯାହାଫଳରେ ଆମେ ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ପାଖକୁ ଆମେ ଆମର ଦୁଃଖ କଷ୍ଟ ସବୁ ଜିନିଷ ଆମେ ଜଣାଇ ପାରିବୁ। ଯେତେବେଳେ ଗୋଟେ ଝିଅରୁ ପୁଅ ଜଣେ ହେଉଛି, ତା ଫ୍ୟାମିଲି ତାକୁ ଆକ୍ସେପ୍ଟ କରୁନି। ଯେତେବେଳେ ଆକ୍ସେପ୍ଟ କରୁନି, ସିଏ ଘରୁ ବାହାରିକି ଯିବ କୁଆଡ଼େ, କେଉଁ ଜାଗାକୁ ଯିବ, କେଉଁଠି ରହିବ? ତ ଏଇ ଯେଉଁ କଷ୍ଟ ଗୋଟେ ପିଲା ପାଇଁ ବହୁତ ନିଡ଼୍ ଥାଏ ତା'ର ଫ୍ୟାମିଲି ସପୋର୍ଟ, କାହିଁକିନା ଫ୍ୟାମିଲି ସବୁବେଳେ ଗୋଟେ ଜିନିଷ କୁହନ୍ତି ଯେ ଆମକୁ ସୋସାଇଟି ଏସବୁ ଜିନିଷ ଆକ୍ସେପ୍ଟ କରିବା ପାଇଁ ଦେଉନାହିଁ। ସୋସାଇଟି ଆମକୁ ସେତେବେଳେ ଆକ୍ସେପ୍ଟ କରିବ ଯେତେବେଳେ ଫ୍ୟାମିଲି ଆମକୁ ଆକ୍ସେପ୍ଟ କରିବ। ଯେତେବେଳେ ଆମେ ଆମ ନିଜକୁ ଆକ୍ସେପ୍ଟ କରୁଛୁ, ଦେନ୍ ସେତେବେଳେ ଆମକୁ ଫ୍ୟାମିଲି ଆକ୍ସେପ୍ଟ କରିବା ନିହାତି ଜରୁରୀ। ତ ଆପଣମାନଙ୍କୁ ମୁଁ ସେଇଟା ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଯେଉଁ ଜିନିଷଟା ବି ଛାଡ଼ୁଛନ୍ତି, ସେଇ ଜିନିଷଟାକୁ ଭଲ ଭାବରେ ତାକୁ କ'ଣ ଲେଖିବେ, ସେଇ ଜିନିଷକୁ ମାଇଣ୍ଡରେ ଆଗ ପୂରେଇକି ସେଇ ଜିନିଷକୁ ଆପଣ ଭଲ ଭାବରେ ପ୍ରଚାରିତ କରନ୍ତୁ।